ସରକାରରେ ଶାସନରେ ଦେଖନ୍ତୁ ଆପଣ, ପ୍ରତ୍ୟେକ ଦିନ, କୌଣସି ଗୋଟିଏ ଦିନ ବାକି ନାହିଁ, ପ୍ରତ୍ୟେକ ଦିନ ମହିଳାମାନଙ୍କ ଉପରେ ଦୁଷ୍କର୍ମ, ଗଣଦୁଷ୍କର୍ମ, ନିର୍ଯାତନା ବଢ଼ି ଚାଲିଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି କେଉଁ ସରକାର କେଉଁ କାମ କରୁଛି। ଆଜି ପୂର୍ବ ସରକାରର 24 ବର୍ଷର ସରକାର ନିନ୍ଦା ସେମାନେ କରୁଛନ୍ତି, ସେଇ ସରକାରର କାମକୁ ସେମାନେ ନାମ ପରିବର୍ତ୍ତନ କରୁଛନ୍ତି ଏବଂ ରଙ୍ଗ ମାରିବାରେ ବ୍ୟସ୍ତ ଅଛନ୍ତି।
ଗଜିଲା ବିଜେଡି ଆଇନ ଶୃଙ୍ଖଳାକୁ ବିପର୍ଯ୍ୟୟ ନେଇ କୋରାପୁଟ ଜିଲ୍ଲାର କର୍ମୀ ନେତୃତ୍ୱକୁ ସାଥିରେ ଧରି ଜିଲ୍ଲା ବିଜେଡି ଆଜି ରାଜରାସ୍ତାରେ ଗର୍ଜିଲା।
ବାଲେଶ୍ୱରଠୁ ଆରମ୍ଭ କରି ଆପଣଙ୍କର ବନ୍ଧୁଗାଁ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆପଣଙ୍କର ଲକ୍ଷ୍ମୀପୁରଠୁ ଆରମ୍ଭ କରି ବୈପାରୀଗୁଡ଼ା ଏବଂ ଆପଣଙ୍କର ମାଲକାନଗିରି ପର୍ଯ୍ୟନ୍ତ ଯେଉଁଭଳି ଭାବେ ଛାତ୍ରୀ ନିର୍ଯାତନା, ନାରୀ ନିର୍ଯାତନା ଚାଲିଛି, ତେଣୁ ଏଇଠି ବିକ୍ଷୋଭ ପ୍ରଦର୍ଶନ କରିଅଛି।
ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଭଳି ଆଦିବାସୀ ଅନୁଷ୍ଠିତ ଜିଲ୍ଲାରେ ବିଗତ ଦିନଗୁଡ଼ିକ ମହିଳା ଓ ଛାତ୍ରୀମାନେ ତାଙ୍କ ଉପରେ ଗଣଦୁଷ୍କର୍ମ ଭଳି ପୋଲିସ ପାଇଁ ବିଫଳତା, ଏନେଇ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଆଜିର ଏହି ପ୍ରତିବାଦ ସଭାରେ ନାରୀ ନେତ୍ରୀ ପାର୍ବତୀ ମସ୍ତ, କୌଶଲ୍ୟା ହିକ୍କା ଉପସ୍ଥିତ ଥିଲେ। ସମସ୍ତେ କୋରାପୁଟ ଜିଲ୍ଲାରେ କର୍ମୀମାନେ ସାମିଲ ଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଆ।